ଫ୍ରେଣ୍ଡସ୍, ଦେଖୁଛନ୍ତି ଏ ମସଲାଟା ଯେଉଁ ମୁଁ ବନେଇଛି, ଆର ସ୍ମେଲଟା ଏତେ ସୁନ୍ଦର ହେଉଛି ଯେ ଆପଣ ଯଦି ନିଜେ ବନେଇବେ ତାହେଲେ ହିଁ ଆପଣ ଜାଣିପାରିବେ ଆର ସ୍ମେଲ୍ କେତେ ସୁନ୍ଦର ଏବଂ ଟେଷ୍ଟଟା କେତେ ସ୍ୱାଦିଷ୍ଟ। ତ ଏ ମସଲାଟା ହେଉଛି ସାମ୍ବର ମସଲା। ଆପଣମାନେ ମଧ୍ୟ ଏଇଭଳି ସ୍ୱାଦିଷ୍ଟ ମସଲା ଆରାମରେ ଘରେ ବନେଇ ପାରିବେ ଏବଂ ତରକାରୀରେ ପକାଇ ପାରିବେ। ତ ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଏବଂ ତ ଫ୍ରେଣ୍ଡସ୍, ଏଇ ମସଲାରେ ଲାଷ୍ଟକୁ ମୁଁ ଆଉ ତିନୋଟି ଇନଗ୍ରିଡ଼ିଏଣ୍ଟ ପକାଇଛି। ତ ଶେଷ ଯାଏଁ ଆପଣ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ଆସିଯାଇଛି ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ରେସିପି ନେଇ। ତ ଦେଖନ୍ତୁ, ବହୁତ ଗୁଡ଼ିଏ ସାମଗ୍ରୀ ସଜାଡ଼ିକି ମୁଁ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ। ରେସିପିଟି ହେଉଛି ସାମ୍ବର ମସଲା। ତ ପରଫେକ୍ଟ ସାମ୍ବର ମସଲା ଆପଣ ଘରେ ବନେଇବେ, ଯେମିତି ମାର୍କେଟ ଠାରୁ ବି କିଣିକିରି ଯେଉଁଟା ମସଲା ଆଣିବେ, ତାଠାରୁ ବି ମଧ୍ୟ ବହୁତ ସ୍ୱାଦିଷ୍ଟ ଏବଂ ଫ୍ରେଶ୍ ମସଲା ଆପଣ ଘରେ ବନେଇ ପାରିବେ ଏବଂ ତରକାରୀରେ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଲେଟ୍ ନକରି ଆମେ ଯିବା ମସଲା ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଥିପାଇଁ ମୁଁ ସବୁ ମସଲା ଏଠି ନେଇ ଆସିଛି, ଗୋଟା ମସଲା ସବୁ, ଯେମିତିକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟା ମସଲାରେ ମୁଁ ଏଠି ନେଇଛି କିଛି ନଡ଼ିଆକୁ ବାହାର କରିକି ଖଣ୍ଡ ଖଣ୍ଡ କରି କାଟିକି ନେଇଛି ଏବଂ ଏଠି ଗୋଟେ ବଡ଼ ଚାମଚ ବୁଟ ଡାଲି ନେଇଛି, ଗୋଟେ ବଡ଼ ଚାମଚ ଅରୁଆ ଚାଉଳ ନେଇଛି ଏବଂ ଏଠି ଗୋଟେ ବଡ଼ ଚାମଚ ବିରି ଡାଲି ନେଇଛି। ଆପଣ ଚୋପା ଛଡ଼ା ବିରି ମଧ୍ୟ ନେଇପାରିବେ। ଏଠି ଗୋଟେ ବଡ଼ ଚାମଚ ଧନିଆ ନେଇଛି, ଗୋଟା ଧନିଆ, ଏବଂ ଏଠି ଅଳ୍ପ ଗୋଲମରିଚ ନେଇଛି। ଏଠି ଦୁଇଟି ଶୁଖିଲା ଲଙ୍କା ନେଇଛି। ଗୋଲମରିଚ ଦେଖିକି ନେବେ, ନହେଲେ ବେଶୀ ରାଗ ହୋଇଯିବ। ଏବଂ ଏଠି ଗୋଟେ ବଡ଼ ଚାମଚ ଜିରା ନେଇଛି, ଗୋଟେ ବଡ଼ ଚାମଚ ସୋରିଷ ନେଇଛି ଏବଂ ଏଠି ଅଳ୍ପ ମେଥି ନେଇଛି। ଏବଂ ମେନ୍ ଜିନିଷଟି ହେଉଛି ଭୃସଙ୍ଗ ପତ୍ର। କିଛି ଭୃସଙ୍ଗ ପତ୍ର ନେଇଛି ଏବଂ ମେଥି ପତ୍ର ମଧ୍ୟ, କସ୍ତୁରୀ ମଧ୍ୟ କିଛି ନେଇଛି। ତ ସମସ୍ତ ଜିନିଷ ଆମର ଏବେ ପ୍ରସ୍ତୁତ ହୋଇଯାଇଛି, ସଜାଡ଼ିକି ରଖିଦେଇ ଏବେ ଚାଲନ୍ତୁ ଆମେ ସବୁ ଭଲ ଭାବେ ଭାଜିଦେବା।
କରିବା। ଏଇ ମସଲାକୁ ଆମେ ଭାଜି ନେବା। ନଡ଼ିଆ ଭାଜି ହେଇଗଲା ପରେ ଏବେ ବୁଟ ଡାଲି ଭାଜିଦେବା ପକେଇକି। ବୁଟ ଡାଲି ବି ଟିକେ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଧନିଆକୁ ପକେଇଦେବା। ଧନିଆ ଟିକେ ଭାଜି ହେଇ ଆସିଲେ ଏବେ ଆମେ ପକେଇଦେବା ମେଥି। ମେଥି ଟିକେ ଭାଜି ହେଇଗଲା ପରେ ପକେଇଦେବା ବିରି ଡାଲି। ବିରିଟା ଟିକେ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ପକେଇଦେବା ଚାଉଳ। ଦେଖନ୍ତୁ, ଚାଉଳ ମଧ୍ୟ ଆମର ଟିକେ ଭାଜି ହେଇ ଆସିଲାଣି, ଧଳା ଧଳା ହେଇଗଲାଣି। ଏବେ ଆମେ ଜିରା ପକେଇଦେବା, ଜିରା ଏବଂ ଲଙ୍କା। ଜିରା, ଲଙ୍କା, ଗୋଲମରିଚ, ସୋରିଷ, ଛୋଟ ଜିନିଷ ସବୁ ତାପରେ ଆମେ ସବୁ ପକେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଭାଜି ହେଇଗଲାଣି। ଗୋଟେ ଚାମଚ ରଖିଛି ହେଙ୍ଗୁ, ଏଟାକୁ ଆମେ ଲାଷ୍ଟ ଦେବା।
ଦେଖନ୍ତୁ, ଭଜା ଆମର ଏବେ ବହୁତ ବହୁତ ସୁନ୍ଦର ଭଜା ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ମସଲା ସବୁ ଆମର ଭାଜି ହେଇଯାଇଛି। ଏବେ ଆମେ ମସଲାକୁ ସବୁ ବାହାର କରିନେବା। ମସଲାକୁ ବାହାର କରିକି ମିକ୍ସର ଜାର୍ରେ ଦେଇଦେବା। ତା ସହିତ ମୁଁ ହେଙ୍ଗୁ ଦେଇଦେଉଛି। ଦେଖନ୍ତୁ, ମସଲା ସବୁ ମିକ୍ସର ଜାର୍ରେ ଦେବା ପରେ ଗୋଟେ ଚାମଚ ମୁଁ ଦେଇଦେଉଛି, ଗୋଟେ ଚାମଚ ଦେଉଛି ଲୁଣ। ତା ସହିତ ଗୋଟେ ଛୋଟ ଚାମଚ ହେଙ୍ଗୁ ଦେଉଛି। ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଯେହେତୁ ଏଥିରେ ମୁଁ କମ୍ ଲଙ୍କା ପକାଇଛି, କଲର୍ ଆସିବା ପାଇଁ ମୁଁ କିଛି ହଳଦୀ ଗୁଣ୍ଡ ଏଥିରେ ପକାଇ ଦେଉଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଛି କେତେ ସୁନ୍ଦର ସାମ୍ବର ମସଲା। ଏହାକୁ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଆପଣ ୟୁଜ୍ କରିପାରିବେ। ଯେହେତୁ ଏଥିରେ ଲୁଣ ପଡ଼ିଲା, ଏଇଟା ଅଧିକା ଦିନ ପର୍ଯ୍ୟନ୍ତ ରହିପାରିବ। ଆପଣ ରଖିକି ୟୁଜ୍ କରିପାରିବେ। ବହୁତ ସ୍ୱାଦିଷ୍ଟ ହେଇଥାଏ ତରକାରୀରେ ପକାଇଲେ।